Welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ସକାଳୁ ଏବେ ଜଷ୍ଟ ମାନେ ଏବେ ନୁହଁ, କେତେବେଳେ ଉଠିଲିଣି। ଉଠିକି ବ୍ରସ୍ ହେରିକା କରିସାରିଲିଣି। ଏଠି କ'ଣ ଦେଖିପାରୁଥିବେ, ମୁଁ ମଟର ଆଳୁ ସିଝେଇ ନେଇଛି। ଏଠି ମୁଁ ବରା ପାଇଁ ସୁଜି କାଲି ତ ବିରି ବାଟିକି ରଖିଦେଇଥିଲି, ଏବେ ଜଷ୍ଟ ସୁଜି ଗୋଳେଇକି ରଖିଛି। ଗାଧେଇ ପାଧେଇକି ଆସିଲା ପରେ ପିଆଜ ପକେଇକି ଛାଣିବି ଆଉ ମସଲା କଷିକି ତରକାରୀ ହେବ। ଆଉ ଏଠି ମୁଁ ସାର୍ଙ୍କ ପାଇଁ ବସେଇ ଦେଇଛି ଚାହା। ଦେଖିପାରୁଥିବେ, ସାର୍ ଚାହା ତାଙ୍କର ପିଇବା ଭିତରେ ମୁଁ ଗାଧେଇକି ପଳେଇ ଆସିବି। ଯିବି ସାଙ୍ଗେ ସାଙ୍ଗେ ଢାଳି ହେବେ, ଆସିବେ, ମାନେ ଡେରି ହେବ ନା, ସେଥିପାଇଁ। ତ ଯିବା, ଫଟାଫଟ କାମ ସାରି ନେବା, ଚାଲନ୍ତୁ। ତ ଗାଧେଇ ପାଧେଇ ଆସି ଠାକୁର ପୂଜା କରିନେଇଛି। ଚାଲନ୍ତୁ ଯିବା, ଏବେ ବରା ପାଇଁ ପ୍ରସ୍ତୁତି କରିବା। ମୁଁ ଏଠି ମୋର ମସଲା କଷୁଛି, ଦେଖିପାରୁଥିବେ, ମଟର ତରକାରୀ କରିବା ପାଇଁ ବହୁତ ଅଳ୍ପ ହିଁ କରିବି। ଆଉ ଏଠି ସାର୍ ତାଙ୍କର ଛାଣୁଛନ୍ତି ବରା। ବରା ବି ମାନେ କହିବାକୁ ଗଲେ ସେ ଖାଲି ଛାଣିକି କାଢୁଛନ୍ତି। ମୁଁ ପକେଇଛି, ମୁଁ ମାନେ ପକଉଛି, ମୁଁ ଗୋଳଉଛି, ମୁଁ ସବୁ କରୁଛି, ସେ ଖାଲି ତାକୁ କାଢୁଛନ୍ତି। ସକାଳର ବ୍ରେକଫାଷ୍ଟରେ ବରା, ମଟର ଆଳୁ ତରକାରୀ, ଦହିବରା। ଆକ୍ଚୁଆଲି ଭାବନ୍ତୁନି ସବୁ ବରା ଆମେ ଖାଇବୁ। ଯେତକ ବରା ଛଣା ହେଇଥିଲା ସବୁ ନେଇ ଆସିଲୁ। ଯେତିକି ଖାଇବୁ ଖାଇବୁ, ବାକିକି ଦହିରେ ପକେଇକି ଦେଖୁ ତାକୁ ଦହିବରା କରିଦେବୁ। ଆମେ ସ୍ୱାମୀ ସ୍ତ୍ରୀ ଖାଇବା କଥା, ଅଇଁଠା ହେଲେ ଚଳେ। ଛାଡ଼େ ମତେ, ଛାଡ଼େ। ଆଲେ, ଏଇଟା ଚିକେନ ଆଇଁଷଟା। ନେ ନେ, ନଉନୁ, ନେ ନେ। ପାଗେଳିଟା, ଦେଖୁଛ ନା କଣ ହଉଛି ସିଏ? ଛି, ଆଇଁଷ ଆମର ଚିକେନ ହେଇଗଲେ ଖାଇବା। ମାଟିହାଣ୍ଡି ଚିକେନ କିଏ ଖାଇବ? ତୁ ଖାଇବ, ଗୁନୁ ଖାଇବ। ହଁ ଦେ ଚାଲ, ହଁ ଦେ ଚାଲ, ହଁ ଚାଲ। ମୁଁ ବସେଇ ନେଇଛି ମୋର ଭାତ। ଏଠି ମୁଁ ଆଳୁ ଛାଣିବା ପାଇଁ ବସେଇ ଦେଇଛି। ଆଉ ମୁଁ ମାନେ ସେବେଠାରୁ ଆସିଲାଣି ହାଣ୍ଡି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ବସେଇଛି ହାଣ୍ଡିରେ କରିବି ଚିକେନ୍। ଦେଖାଯାଉ, ଭଗବାନଙ୍କୁ ଡାକୁଛି କି ନ ଫାଟୁ ଆଉ ଭଲରେ ଭଲରେ ସବୁ ହେଇଯାଉ। ଦେଖାଯାଉ କ'ଣ ହେଉଛି। ତ ମୁଁ ଏଠି ସୋରିଷ ତେଲ ପକାଇ ଦେଇକି ହାଲକା ସେ ଚିନି ପକାଇ ଦେଇଛି। ଚିନି ମାନେ ଭୁଡ଼ବୁଡ଼ ହେଇକି ଉଠିଲା ପରେ ମୁଁ ଜିରା ଦେଇକି ପିଆଜ ହେରିକା ଭାଜିବି। ଠାକୁରଙ୍କୁ ଡାକୁଛି କି ସବୁ ଭଲରେ ଭଲରେ ହେଇଯାଉ। ଦେଖାଯାଉ କ'ଣ ହେଉଛି। ତ ଏଠି ମୋର ଚିକେନ୍ କଷା ଚାଲିଛି। ଆକ୍ଚୁଆଲି ଆମର କରେଣ୍ଟ ପଳେଇଛି, ସେଥିପାଇଁ ଏମିତି କିଛି ଦେଖାହେଉଛି, ନହେଲେ ସ୍ମେଲ୍ ତ ଭଲ ହେଉଛି, ଟେଷ୍ଟ କଲେ ଜଣାପଡ଼ିବ। ଆଉ ମୁଁ ପୁରା ସ୍ଲୋ ଆଉ ଲୋ ଫ୍ଲେମ୍ରେ ହିଁ କରିଛି। ଦେଖିପାରୁଥିବେ, ପୁରା ଲୋ ଫ୍ଲେମ୍ ଅଛି, ତ ସେଇଥିରେ ହିଁ କରୁଛି, ନହେଲେ ମଟକାଟା ଭାଙ୍ଗିଯିବ। ତ ଧୀରେ ଧୀରେ ଆସ୍ତେ ଆସ୍ତେ ମୋତେ କରିବାକୁ ପଡ଼ୁଛି ଆଉ ଢାଙ୍କୁଣୀଟା ଘୋଡ଼େଇ ଘୋଡ଼େଇ କରିବାକୁ ପଡ଼ୁଛି, ତାକି ଜଲ୍ଦି ସିଝୁ ବୋଲି। ଆଉ ଏଠି ମୋର ଭାତ ଆଉ ଟିକେ ହେବ, ହେଇଗଲେ ଗାଳି ନେବି ବାସ୍। ଫାର୍ଷ୍ଟ ଟାଇମ୍ କରୁଛି, ମୋତେ ଡର ଲାଗୁଛି କାଳେ ପାଟି ଫୁଟିଯିବ, ସେଥିପାଇଁ ଆସ୍ତେ ଆସ୍ତେ କିନା କରୁଛି। ଦେଖାଯାଉ କ'ଣ ହେଉଛି। ଆଉ ଟେଷ୍ଟ ଉପରେ ତ ମାନେ ମୁଁ କେବେ ବି ଖାଇନି, ଇଭିନ୍ ମୁଁ ହୋଟେଲ ମାନଙ୍କରେ ବି କେବେ ବି ମୁଁ ଖାଇନି। ମାନେ ହାଣ୍ଡି ବାଲା, ମାନେ ଚିକେନ୍ ହଉ, ମଟନ୍ ହଉ କି କିଛି ବି ହାଣ୍ଡି ବାଲା ଖାଇନି। ତ ଆଜି ଫାର୍ଷ୍ଟ ଟାଇମ୍ ଖାଇବି ଆଉ ଘରେ ରାନ୍ଧିକି ହିଁ ଖାଇବି। ଦେଖାଯାଉ କେମିତି ଲାଗୁଛି। ଯଦି ଏଠି ମୁଁ ଭଲ ଭାବରେ କରିନେଲି, ଚୁଲି କଥା ଭାବିବା ବୋଧେ ମୋ ପାଇଁ ଇଏ, କାରଣ ଚୁଲିରେ ତ ନିଆଁ ବହୁତ ଜୋରସେ ଜଳେ, ତ ସେଠି ମୋତେ ସାହସ ନାହିଁ। ଦେଖାଯାଉ, ଘରକୁ ଗଲେ କେବେ ଗୋଟେ ହାଣ୍ଡି ହାରିକା ଆଣିକି କିଛି ଗୋଟେ ଏମିତି ଜିନିଷ କରିବି ଯାହାକି ସମସ୍ତେ ଖାଇପାରୁଥିବେ ଆଉ ଧୀରେ ସୁସ୍ଥେ ଭଲେ ମାନେ ଭଲରେ କରିବି। ତ ଏଇ ଯେଉଁ ଲିପଷ୍ଟିକ୍ ସେଟ୍ଟା ନା, ସାର୍ କାଲି ଆଣିଥିଲେ ଯେଉଁ, ସେଇ ସେଟ୍ଟା ଅଛି। ତ ମୁଁ ଲଗେଇକି ଦେଖୁଥିଲି କି ମୋ ମୁହଁକୁ ଏଇଟା କେମିତି ଦେଖାଯାଉଛି। ଆକ୍ଚୁଆଲି ଭଲ ହିଁ ଲାଗୁଛି। ତ ମୋର ନା ଇଚ୍ଛା ଅଛି କି ମାଟିହାଣ୍ଡି ପ୍ଲସ୍ ଚୁଲିରେ, ମାନେ ପ୍ରିଭିୟସ୍ ମାନେ ବହୁତ ଘରେ ଯେତେବେଳେ ଥିଲି ମୁଁ ଏକଥା କହିଥିଲି, ଆପଣମାନଙ୍କର ଯଦି ଦେଖିଥିବେ ମନେ ଥାଇପାରେ। ଆଜ୍ଞା ଆସ। ତ ମୋର ଇଚ୍ଛା ଅଛି ଚୁଲିରେ ମାଟି ହାଣ୍ଡିରେ ରାନ୍ଧି ଖାଇବାକୁ। ଦେଖାଯାଉ ସେ ଆଶା କେବେ ପୁରା ହେଉଛି। ଓ ପ୍ରାର୍ଥନା କର। ଖେଳନା ଧରିକି ପ୍ରାର୍ଥନା। ତ ଦେଖିପାରୁଥିବେ, ମୁଁ ଏଠି ପାଣି ଦେଇ ଦେଇଛି ଆଉ ଟିକେ ଟିକେ ଫୁଟିବା ଉପରେ ହେଲାଣି ବି। ବାସ୍, ଟେଷ୍ଟ କଲେ ଜଣାପଡ଼ିବ କେମିତି କ'ଣ ଲାଗୁଛି। ସ୍ମେଲ୍ ତ ଭଲ ହେଉଛି। ଆଳୁ ସିଝିବା ପର୍ଯ୍ୟନ୍ତ ଟିକେ ଢାଙ୍କୁଣୀ ଦେଇକି ତାକୁ ବସେଇଦେବା ସିଝିବାକୁ। ଯିବା, ଭାତ ବି ଗାଳିବା। ଏଠି ମୁଁ ଟିକେ ନାକରେ 2 ପିସ୍ ଜମା କଷା ରଖିଛି ସାର୍ଙ୍କ ପାଇଁ, ତାକି ସେ ଆସିକି ଟେଷ୍ଟ କରନ୍ତୁ କେମିତି ଲାଗୁଛି। ମୋତେ ତ ଭଲ ଲାଗିଲା, ସେ ଆସନ୍ତୁ ଦେଖିବେ କେମିତି ଲାଗୁଛି।
ତ ଆସିଗଲା ଆମର ଗରମା ଗରମ ଲଞ୍ଚ, ଗରମ ଭାତ, ମାଟିହାଣ୍ଡି ଚିକେନ, କାକୁଡ଼ି ସାଲାଡ଼, ଆଳୁ ଭଜା। ଆଉ କ'ଣ ଦରକାର? ତ ଖାଇନେବା। ଗୋଟେ ପିଲା ପେଟ ଦେଖିପାରୁଥିବେ, ପୁରା ପଶି ଯାଉଛି କେମିତି, ଆଉ ସେ କେମିତି ଫ୍ଲାଟ୍ ହେଇକି ପୁରା ଶୋଇଛନ୍ତି। କରେଣ୍ଟ ପଳେଇଛି ତ କାଳେ ଉଠିଲେ ଡରିଯିବ ଅନ୍ଧାରକୁ ଦେଖି, ସେଥିପାଇଁ ମୁଁ ଚାର୍ଜିଂ ଲାଇଟ୍ ବି ଲଗେଇ ନେଇଛି। କ'ଣ କହିବ, ପେଟ ପୁରା ପଶି ଯାଉଛି, ଖାଇବା ପାଇଁ ଏତେ ଦିକ୍ସିକ୍ ହେଉଛି ଛୁଆ। ତ ଆମେମାନେ ସବୁ ବାହାରିଲୁ ବୁଲିବାକୁ, ଯାଉଛୁ ବୁଲିକି ଆସିବୁ। ତ ଏଠି ଆମେ ମୋମୋ ଆଉ ଅଣ୍ଡା ଚପ୍ ନେଇ ଆସିଛୁ ଖାଇବାକୁ। ଆସିକି ଆମେ ପହଞ୍ଚିଗଲୁ ଘରେ। ଯେଉଁ ଆପଣମାନେ ଦେଖିଲେ ମୋମୋସ୍, ଆକ୍ଚୁଆଲି ମୋର ଯେଉଁ ଘରେ ଥିଲାବେଳେ ଝାଡ଼ା ବାନ୍ତି ହେଇଥିଲା, ଆପଣମାନଙ୍କର ମନେ ଥିବ। ତ ସେଇ ଝାଡ଼ା ବାନ୍ତି ଠାରୁ ମୁଁ ମୋମୋ ଖାଇଲେ, ମାନେ ମୋମୋ କଥା ଭାବିଲେ ହିଁ ମୋତେ ବାନ୍ତି ଆସେ। ଆଜି ଗୋଟେ ସାହସ କରିକି ମୁଁ କହିଲି କି ମୋମୋ ଖାଇବି, ବଟ୍ ଗୋଟେ ପିସ୍ ଖାଇଛି, ମୋତେ ବାନ୍ତି ଉଠେଇଲା, ଖାଇଲିନି। ମାନେ ଆପଣମାନେ ଯେଉଁ ଦେଖିଥିବେ, କାଲି ରାତିରେ ମୁଁ ପୁରୀ ଖାଇଥିଲି। ପୁରୀ ଖାଇଲା ପରେ ବି ମୋର ବାନ୍ତି ହେଲା। ମୋ ବଡି କ'ଣ ବିଗିଡ଼ି ଯାଇଛି ତ ମୁଁ ଜାଣିନି। ମୋର ଏସବୁ ଜିନିଷ ଆଉ ମୋ ଦେହରେ ଯାଉନି, ତ ସେଥିପାଇଁ ତାପରେ ସେଠୁ ମୋମୋଜ ଆଉ ନ ଖାଇକି ମୁଁ ଏଠି ଆସି ଗୁପଚୁପ୍ ଖାଇଲି। ଆଉ ଗୁପଚୁପ୍ ହେଇଯାଇଥିଲା ବହୁତ ହି ସ୍ପାଇସି, ସେଥିପାଇଁ ମୁଁ ଏବେ ଆସି ଘରେ ଆମେ ସବୁ ଖାଉଛୁ ଆଇସ୍କ୍ରିମ୍। ଆମ୍ଭେମାନେ ଯାଇଥିଲୁ ସାର୍ଙ୍କର ଏ ବ୍ରେସଲେଟ୍ ଆଣିବା ପାଇଁ। କେମିତି କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ସାର୍ ମୋ ପାଇଁ ଆଣିଲେ ଏଇ ଇୟରିଂ, ଛୋଟ ଛୋଟ। ମୁଁ ଯେହେତୁ ପିନ୍ଧିବା ପାଇଁ ଭଲ ପାଏ, ତ ସେଥିପାଇଁ ସେ ଆଣିଥିଲେ। ଆକ୍ଚୁଆଲି ଏଗୁଡ଼ା ଗୋଲ୍ଡର ଅଛି। ଏଇ କିଏ କି ବଡ଼, ଏଇ ତ ବଡ଼ କିଏ କି ଗୁଦଗୁନୁ ଗୁଗୁଡ଼ି କିଏ କି ଆଜ୍ଞା ଗେଲି ତମେ? ଓକେ, କିଏ ସେ ତମେ? କିଏ ତମେ? ତମେ କିଏ ସେ? କିଏ ସେ ତମେ? ତ ଡିନରରେ ଆମର ସେମ୍ ସକାଳର ତରକାରୀ ଥିଲା ଆଉ ଭାତ, ଆଉ କିଛି ଏକ୍ସଟ୍ରା ଆଇଟମ୍ ନାହିଁ। ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଜମା ଭୁଲିବେନି। ରହୁଛି, କାଲି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ ବାଏ।